ଆକାଶବାଣୀ କଟକ ଆଞ୍ଚଳିକ ସମ୍ବାଦ ପଢ଼ୁଛନ୍ତି ଶଙ୍କର୍ଷଣ ମଙ୍ଗରାଜ।
ଆକାଶବାଣୀର ଜଣେ ଘୋଷକ ଭାବେ ପରିଚିତ। ତାଙ୍କ ସୁମଧୁର ସ୍ୱର ଅଗଣିତ ଶ୍ରୋତାଙ୍କ ହୃଦୟକୁ ଛୁଇଁ ପାରିଛି। ଏବେ ବି ଶଙ୍କର୍ଷଣ ମଙ୍ଗରାଜଙ୍କ ସ୍ୱର ଓ କାର୍ଯ୍ୟକ୍ରମକୁ ଭୁଲି ପାରିନାହାନ୍ତି ଆକାଶବାଣୀର ଶ୍ରୋତାମାନେ। ଆକାଶବାଣୀ କେନ୍ଦ୍ରର ରେକର୍ଡିଂ ଷ୍ଟୁଡିଓରେ ହେଉ ବା ପୁରୀ ରଥଯାତ୍ରାର ସମୟ ଧାରା ବିବରଣୀ ଦେବା ସମୟରେ, ସବୁଠି ସେ ଥାନ୍ତି ବେଶ ସ୍ୱାଭାବିକ। ଆଉ ତାଙ୍କ ମୁହଁରୁ ଭାସି ଆସେ ମଧୁର ସ୍ୱର, ଯାହା ଶୁଣିଲେ ଶ୍ରୋତା ମନ୍ତ୍ରମୁଗ୍ଧ ହୋଇଉଠନ୍ତି। ହଜାର ହଜାର ଶ୍ରୋତାଙ୍କ ପାଖରେ ସେ ରେଡିଓ ମଣିଷ ଭାବେ ଜଣାଶୁଣା। 1969 ମସିହାରେ ଜୟପୁର ଆକାଶବାଣୀରେ ଘୋଷକ ଭାବରେ କାର୍ଯ୍ୟରେ ଯୋଗଦାନ କରିଥିଲେ। ସେଠାରେ 5 ବର୍ଷ ଧରି କାର୍ଯ୍ୟ କରିଥିଲେ। ପରେ 1975ରୁ 1980 ପର୍ଯ୍ୟନ୍ତ ବିବିଧ ଭାରତୀ କଟକରେ, 1980ରୁ 2002 ପର୍ଯ୍ୟନ୍ତ ଆକାଶବାଣୀରେ ଶିଶୁ ବିଭାଗ, ଶିକ୍ଷା ବିଭାଗ ମାନନୀୟ କାର୍ଯ୍ୟକ୍ରମ ସହିତ ସଙ୍ଗୀତ ଓ ନାଟକ ବିଭାଗରେ କାର୍ଯ୍ୟ କରିଛନ୍ତି। ଆଉ ଅଗଣିତ ଶ୍ରୋତାଙ୍କ ହୃଦୟରେ ନିଜ ପାଇଁ ସୃଷ୍ଟି କରିପାରିଛନ୍ତି ଏକ ସ୍ୱତନ୍ତ୍ର ପରିଚୟ।
ଆକାଶବାଣୀ ଜୟପୁରରେ ପ୍ରଥମେ ଯୋଗ ଦେଇଥିଲି, କିନ୍ତୁ କଟକରେ ଯେତେବେଳେ ଯୋଗ ଦେଲି ସେହି ସମୟରେ ବହୁ ଶ୍ରୋତା ବନ୍ଧୁ ମୋତେ ମନେ ରଖିଲେ। ଆମର ବଡ଼ି ସକାଳୁ ଯାଇକି ଆପଣମାନେ ଯେତେବେଳେ ଉଠି ନଥିବେ, ନିଦରୁ ଉଠି ନଥିବେ ଏବଂ ବିଛଣାରେ ଥିବେ, ଯଦି ରେଡ଼ିଓଟି ଲଗେଇଦେବେ, ଆମେ ପ୍ରଥମେ ଆରମ୍ଭ କରୁ ଆକାଶବାଣୀ କଟକ। ମୁଁ କହୁଛି ଶଙ୍କର୍ଷଣ ମଙ୍ଗରାଜ।
ସେ ତ ବହୁତ ଆୱାର୍ଡ଼ ପାଇଛନ୍ତି, ସବୁ ତ ଗୋଟି ଗୋଟି କହିପାରିବିନି, ଘରେ ତ ଜାଗା ନେଇ ରଖିବାକୁ। Award man of the year ପାଇଥିଲେ, ସେଇଟା ତ ଗୋଟେ ବର୍ଷ ପାଇଁ ଦିଆଯାଏ।
ଶଙ୍କର୍ଷଣ ମଙ୍ଗରାଜ ଜଣେ ବହୁମୁଖୀ ପ୍ରତିଭାର ଅଧିକାରୀ। ଏକାଧାରାରେ ସେ ଜଣେ ସାହିତ୍ୟିକ, ଅନୁବାଦକ, ଭାଷ୍ୟକାର, ଗୀତିକାର ଏବଂ ଘୋଷକ। କଠୋର ପରିଶ୍ରମ ଓ ଆନ୍ତରିକ ନିଷ୍ଠା ଯୋଗୁଁ ସେ ଯେଉଁ କ୍ଷେତ୍ରରେ ହାତ ଦେଇଛନ୍ତି, ସେଇଠି ସେ ସଫଳ ହୋଇଛନ୍ତି। 1972 ମସିହାରୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାରେ ଧାରା ବିବରଣୀ ପ୍ରଚାରକ, ଆକାଶବାଣୀ କଟକ କେନ୍ଦ୍ରରୁ ପ୍ରତିଦିନ ଅନୁଚିନ୍ତା ଆଧ୍ୟାତ୍ମିକ କାର୍ଯ୍ୟକ୍ରମର ଆଦ୍ୟ ପ୍ରବର୍ତ୍ତକ ଭାବେ ନିଷ୍ଠାର ସହ କାର୍ଯ୍ୟ କରିଛନ୍ତି। ସେହିପରି 1970 ମସିହାରୁ ଆକାଶବାଣୀର ଗୀତି କବି ରୂପେ ସ୍ୱୀକୃତିପ୍ରାପ୍ତ। ଶଙ୍କର୍ଷଣଙ୍କ ଲିଖିତ ଅନେକ ଗୀତି କବିତା ଓଡ଼ିଶାର ପ୍ରତିଷ୍ଠିତ ଗାୟକ ଗାୟିକାଙ୍କ କଣ୍ଠରେ ଆକାଶବାଣୀରୁ ପ୍ରସାରିତ ହୋଇଛି।
ଶଙ୍କର୍ଷଣ ମଙ୍ଗରାଜଙ୍କୁ ମୁଁ ଯେତିକି ଜାଣେ, ସେ ଆକାଶବାଣୀ ହେଉଛି ତାଙ୍କର ପରିଚୟ। ପିଲାଟି ଦିନରୁ ଆମେ ତାଙ୍କୁ ଶୁଣି ଆସିଛୁ। ଜଣେ ଉତ୍ତମ ପ୍ରବଚକ ଭାବରେ ଜଗନ୍ନାଥ ସଂସ୍କୃତିର ତତ୍ତ୍ୱ ବିଷୟରେ ଅନେକ ମଞ୍ଚରେ ସେ ଖୁବ୍ ସୁନ୍ଦର ସାରଗର୍ଭକ ତାଙ୍କର ପ୍ରବଚନ ଉପସ୍ଥାପନ କରିଥାନ୍ତି, ଯାହାକି ମନକୁ ମୋହି ନେଇଥାଏ।
ପିଲାବେଳୁ ମୁଁ ରେଡ଼ିଓ ଶୁଣେ, ଆଉ ଯେତେବେଳେ ରେଡ଼ିଓ ଖୋଲିଦିଏ, ସାର୍ ଆନାଉନ୍ସର ଭାବେ ଯେତେବେଳେ ତାଙ୍କର ସୁରିଲା ଶବ୍ଦଟି ଆସେ, ତାଙ୍କ ଯେଉଁ କଥା, ସେତେବେଳେ ବହୁତ ବଢ଼ିଆ ଲାଗେ। ମାନେ ଆମେ ଭାବୁଛେ ମଙ୍ଗରାଜ ସାର୍ ଆସିଗଲେ। ଆଉ ମଙ୍ଗରାଜ ସାର୍ଙ୍କର ଏତେ ମିଠା ମିଠା କଥା, ଆଉ ତାଙ୍କର ଯେଉଁ ଜଗନ୍ନାଥଙ୍କ ଉପରେ ଯେତେ ସବୁ ତତ୍ତ୍ୱ ରହିଛି, ସେ ଯେଉଁଭଳି ଭାବରେ ବୁଝାନ୍ତି, ଯେଉଁଭଳି ଭାବରେ କୁହନ୍ତି, ନ ଶୁଣିଲା ଲୋକ ବି ସେଠି ବସିକି ରହିବ।
କେବଳ ଆକାଶବାଣୀର ଘୋଷକ ଭାବେ ନୁହେଁ, ଜଣେ ସାହିତ୍ୟିକ ଭାବେ ମଧ୍ୟ ସେ ପ୍ରତିଷ୍ଠିତ। ଶଙ୍କର୍ଷଣ ମଙ୍ଗରାଜଙ୍କ ଲିଖିତ କଚଟ ତପ, ଫାଶୀ, ଅଶୋକ, ପୁରୁ ଆଦି ଅନେକ ନାଟକ ବିଭିନ୍ନ ସ୍ଥାନରେ ମଞ୍ଚସ୍ଥ ହୋଇଛି। ଏକାଧାରାରେ ସେ ଜଣେ ସାହିତ୍ୟିକ, ଅନୁବାଦକ, ଭାଷ୍ୟକାର, ଗୀତିକାର ଏବଂ ଘୋଷକ ଭାବେ ସମସ୍ତଙ୍କ ଅତି ପ୍ରିୟ, ଅତି ଆପଣାର ଶଙ୍କର୍ଷଣ ମଙ୍ଗରାଜ।
ଶଙ୍କର୍ଷଣ ମଙ୍ଗରାଜ ଯେତେବେଳେ କୁହନ୍ତି ଆକାଶବାଣୀ କଟକ, ସେ ଆକାଶବାଣୀ ଶବ୍ଦଟା ଏତେ ମଧୁର ଲାଗେ, ସତେ ଯେମିତି ଆମେ ସେ ଆକାଶବାଣୀ ଭିତରେ ହିଁ ପଶିଯାଇଛୁ। ଆଉ ତାଙ୍କର ସେ ଯେଉଁ ସୁମଧୁର କଣ୍ଠଟି ଆସେ, ଆମେ ଲାଗୁଛି ଆମେ ପୁରା ସେଇ ଯେଉଁ ସ୍ୱପ୍ନ ରାଜ୍ୟରେ ଭୁଲି ଯାଇଛୁ ଯେ ଆମେ ସବୁବେଳେ ଚେଷ୍ଟା କରୁ ଯେ ଆମେ କିନ୍ତୁ ତାଙ୍କ ସହିତ ମିଶିବୁ।
ଶ୍ରୀଯୁକ୍ତ ଶଙ୍କର୍ଷଣ ମଙ୍ଗରାଜ ଆମର ସାହିତ୍ୟ ଜଗତରେ, ସଂସ୍କୃତି ଜଗତରେ ଏକ ଅନନ୍ୟ ପ୍ରତିଭା। ତାଙ୍କର ସାହିତ୍ୟ, ତାଙ୍କର ସଙ୍ଗୀତ, ତାଙ୍କର ପ୍ରବଚନ, ତାଙ୍କର ଜ୍ଞାନ ଅଗାଧ।
ଆକାଶବାଣୀର ଲୋକପ୍ରିୟ ଘୋଷକ, ପୁଣି ସାହିତ୍ୟ ସ୍ରଷ୍ଟା, କିନ୍ତୁ ଏବେ ବି ସେ ରେଡିଓ ମଣିଷ ଭାବରେ ପରିଚିତ। ରେଡିଓ ହିଁ ତାଙ୍କୁ ଦେଇଥିଲା ସ୍ୱତନ୍ତ୍ର ପରିଚୟ, ଯାହାକୁ ସେ ଏବେ ବି ଭୁଲି ପାରିନାହାନ୍ତି। ଆଉ ତାଙ୍କୁ ଭୁଲି ପାରିନାହାନ୍ତି ତାଙ୍କର ଅଗଣିତ ଶ୍ରୋତା।
ଏବେ ବି ବଞ୍ଚିଛି ରେଡ଼ିଓ, ବଞ୍ଚିଛନ୍ତି ଭାଷ୍ୟକାର, ବଞ୍ଚିଛନ୍ତି ଘୋଷକ, ବଞ୍ଚିଛନ୍ତି ଲକ୍ଷାଧିକ ଶ୍ରୋତା ମଣ୍ଡଳୀ, ଯାହାର ନିଚ୍ଛକ ଉଦାହରଣ ହେଉଛି ପ୍ରଧାନମନ୍ତ୍ରୀଙ୍କ ମନ୍ କି ବାତ୍ କାର୍ଯ୍ୟକ୍ରମ। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଛିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।